ରାଜଗାଙ୍ଗପୁର ମିଡ଼ିଆ କ୍ଲବର ପଞ୍ଚମ ସାଧାରଣ ବୈଠକ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରସ୍ଥିତ ବିଜୁ କଲ୍ୟାଣ ମଣ୍ଡପରେ ଶୁକ୍ରବାର ଦିନ ସନ୍ଧ୍ୟାରେ ରାଜଗାଙ୍ଗପୁର ମିଡ଼ିଆ କ୍ଲବର ପଞ୍ଚମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଜଗାଙ୍ଗପୁର ଥାନା ଅଧିକାରୀ ବିଭତ୍ସ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା, ରାଜଗାଙ୍ଗପୁର ସେବାଦଳ ସଭାପତି ଅମରେଶ ପଣ୍ଡା, ବିଜେଡି ଟାଉନ ସଭାପତି ରାଜେନ୍ଦ୍ର ବେହେରା, ବିଜେପି ଟାଉନ ସଭାପତି ଶଙ୍କର ସିଂ, ବିଜେଡି ସଂଖ୍ୟାଲଘୁ ବର୍ଗର ସମ୍ପାଦକ ସୋଏବ ଆଲମ, ପୂର୍ବତନ ଉପନଗରପାଳ ଅଶୋକ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ବୈଠକ ସଂଘ ସଭାପତି ପ୍ରଫୁଲ୍ଲ ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏହି ସାଧାରଣ ବୈଠକରେ ସାମ୍ବାଦିକତା ଓ ସାମ୍ବାଦିକଙ୍କ ହିତ ଉଦ୍ଦେଶ୍ୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସଂଘର ସଭାପତି ପ୍ରଫୁଲ୍ଲ ସାହୁ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡାଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିବା ବେଳେ ସଂଘର କାର୍ଯ୍ୟକାରୀ ସଭାପତି ରମେଶ କେଶରୀ, ପୂର୍ବତନ ଉପନଗରପାଳ ଅଶୋକ ଦାସ, ସଂଘର ସମ୍ପାଦକ ଗିରିଜା ପ୍ରସାଦ ସାମଲ, ରାଜଗାଙ୍ଗପୁର ସେବା ଦଳର ସଭାପତି ଅମରେଶ ଚନ୍ଦ୍ର ପଣ୍ଡା, କୋଷାଧ୍ୟକ୍ଷ ଅମିୟ ରଞ୍ଜନ ଦାସ, ମୁଖ୍ୟ ଅତିଥି ରାଜଗାଙ୍ଗପୁର ଥାନା ଅଧିକାରୀ ବିଭତ୍ସ ପ୍ରଧାନ, ସଂଘର ଯୁଗ୍ମ ସମ୍ପାଦକ ସୁବାସ ବେହେରା, ବିଜେପି ଟାଉନ ସଭାପତି ଶଙ୍କର ସିଂ, ସଂଘର ସମ୍ପାଦକ ଗିରିଜା ପ୍ରସାଦ ସାମଲ, ବିଜେଡି ରାଜ୍ୟ ଅଳ୍ପସଂଖ୍ୟକ ବର୍ଗର ସମ୍ପାଦକ ସୋଏବ ଆଲମ, ସଂଘର ସଦସ୍ୟ ମନୋଜ ଗୌଡ଼, ବିଜେଡି ଟାଉନ ସଭାପତି ରାଜେନ୍ଦ୍ର ବେହେରା, ସଂଘର ସଦସ୍ୟ ମନୋଜ ତନ୍ତ୍ରୀ, ସଂଘର ଉପଦେଷ୍ଟା ବରିଷ୍ଠ ଆଇନଜୀବୀ ମୁରଲୀଧର ଦାସଙ୍କୁ ସମ୍ମାନିତ କରିଥିଲେ। ଏହି ବୈଠକରେ ସଂଘର ସଦସ୍ୟ ତେଜରାତ ଗଡ଼ତିଆ, ମନୋଜ ଭଡ଼, ଯୁଗ୍ମ କୋଷାଧ୍ୟକ୍ଷ ସୌମ୍ୟଜିତ ସ୍ୱାଇଁ, ରାମପ୍ରବେଶ ଚୌଧୁରୀ, ବଲଦେବ ଲାରଙ୍ଗ, ଦୀପ୍ତି ଲୁହା, ନମି ସନ୍ନ୍ୟାସୀ, ଅଟଳ ବିହାରୀ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସଂଘର ଯୁଗ୍ମ ସମ୍ପାଦକ ସୁବାସ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଜଗାଙ୍ଗପୁର ସହରରୁ ମନୋଜ ଭଡ଼ଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।